ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଅବସରରେ ବିଭିନ୍ନ ପଞ୍ଚାୟତରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରାଯାଇଛି। ଏଥିପାଇଁ ସାରା ବିଶ୍ୱରେ ବିଭିନ୍ନ ଦେଶର ମନ୍ଦିରକୁ ନିମନ୍ତ୍ରଣ ବି କରାଯାଉଛି। ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତରୁ ଏହି ଅରୁଆ ଚାଉଳ ଗୁଆ ସଂଗ୍ରହ କରାଯାଇଛି। ସରପଞ୍ଚ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଏହା ସଂଗ୍ରହ କରାଯାଇଛି। ଏକ ସୁସଜ୍ଜିତ ରଥରେ ଚତୁର୍ଦ୍ଧା ମୂର୍ତ୍ତିକୁ ନିଆଯାଇ ଘରକୁ ଘର ବୁଲି ଅରୁଆ ଚାଉଳ ଆଉ ଗୁଆ ସଂଗ୍ରହ କରାଯାଇଛି।
ବିଚିତ୍ରପୁର ଗ୍ରାମ ପଞ୍ଚାୟତରେ ତିନି ଗୋଟି ଭାଗରେ ବିଭକ୍ତ କରାଯାଇ ତିନି ଗୋଟି ଗାଁରୁ ତିନି ଗୋଟି ରଥ ବାହାରିଛି। ଆଉ ଏଠି ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ବହୁତ ଉତ୍କଣ୍ଠା ରହିଛି। ଲୋକଙ୍କ ମନରେ ଯେଉଁ ଜଗନ୍ନାଥ ଚେତନା ଆଜି ଜାଗ୍ରତ ହୋଇଛି, ଆଉ ସମସ୍ତେ କୀର୍ତ୍ତନ ଭଜନ କରି ମହିଳାମାନଙ୍କଠୁ ଆରମ୍ଭ କରି ଯୁବବନ୍ଧୁ ସମସ୍ତେ ଆଜି ଆଗେଇ ଆସିଛନ୍ତି ଏଇ ଜଗନ୍ନାଥ ପରିକ୍ରମା ପାଇଁ, ଏଇ ଅର୍ଘ୍ୟ ଦେବା ପାଇଁ। ସମସ୍ତଙ୍କ ମନର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଉ ଏଇ ଜଗନ୍ନାଥ ଚେତନା ଓ ଜଗନ୍ନାଥ ପ୍ରେମୀ ସମସ୍ତେ ଏଇ ଯେଉଁ ହିନ୍ଦୁମାନଙ୍କ ମନରେ ଜାଗ୍ରତ ହେଇଛି, ହିନ୍ଦୁ ସର୍ବଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏଥିରେ ସାମିଲ ହେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତଙ୍କୁ ସେ କହିଛନ୍ତି ଯେ ମୁଠେ ଚାଉଳ ଗୋଟେ ଗୁଆ ଯେଉଁ କାର୍ଯ୍ୟକ୍ରମ ପ୍ରକଳ୍ପ ଚାଲିଛି, ସେଥିପାଇଁ ଆମ ବିଚିତ୍ରପୁର ଗ୍ରାମ ପଞ୍ଚାୟତରେ ସବୁ ମାଆମାନଙ୍କ ମଧ୍ୟରେ, ସମସ୍ତଙ୍କ ପୁରବାସୀ ମଧ୍ୟରେ ଆନନ୍ଦ ଉଲ୍ଲାସର ନିଜ ଦୁଆର ମୁହଁରେ କଳସ ବସେଇ ଝୋଟି ପକେଇ ସକାଳୁ ମନ୍ଦିର ସାମ୍ନାରେ ଝୋଟି ପକେଇକି ସମସ୍ତଙ୍କୁ ମୁଠେ ଚାଉଳ ଗୋଟେ ଗୁଆ ଜଗନ୍ନାଥଙ୍କୁ ମାନସିକ କରିକି ନିଜର ଅର୍ଘ୍ୟ ପ୍ରଦାନ କରିଛନ୍ତି।
ଗ୍ରାମବାସୀମାନେ ପଞ୍ଚାୟତ ଦାୟିତ୍ୱ ଦେଇଥିଲେ, ଯାଉ ଗାଁ ବାଲା ବହୁତ ଗ୍ରାମବାସୀମାନେ ଉତ୍ସାହିତରେ ଠାକୁର ଜଗନ୍ନାଥଙ୍କ ପାଇଁ ଅନୁଦାନ ଦେଉଛନ୍ତି।
ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।